ଭିତରେ ଯବାନଙ୍କୁ ଘେରିଗଲେ ଆତଙ୍କବାଦୀ। 2 ଯବାନ ହୋଇଗଲେ ଶହୀଦ। ଗୁଳିର ଶବ୍ଦରେ କମ୍ପିଲା ଜଙ୍ଗଲ। ଜଙ୍ଗଲ ଭିତରୁ ଶୁଭୁଥିଲା ଗୁଳିର ପ୍ରଚଣ୍ଡ ଶବ୍ଦ। ମୁହାଁମୁହିଁ ହୋଇଥିଲେ ଯବାନ ଓ ଆତଙ୍କବାଦୀ। ଯବାନ ଓ ଆତଙ୍କବାଦୀଙ୍କ ଗୁଳି ବିନିମୟ ଭିତରେ ଟଳି ପଡ଼ିଲେ 2 ଯବାନ। ଜମ୍ମୁ କଶ୍ମୀରର ଅନନ୍ତନାଗରେ ଚାଲିଥିବା ଏନକାଉଣ୍ଟରରେ 2 ଜଣ ଯବାନ ଶହୀଦ ହୋଇଥିବା ପ୍ରତିରକ୍ଷା କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଆଉ ଜଣେ ଯବାନ ଓ 2 ଜଣ ସାଧାରଣ ଲୋକ ମଧ୍ୟ ଗୁଳିମାଡ଼ରେ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନନ୍ତନାଗରେ ଅହଲାନ ଗାର୍ଡରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହି ସମୟରେ ଆତଙ୍କବାଦୀ ଲୁଚି ରହି କରିଥିଲେ ଗୁଳିମାଡ଼, ଯେଉଁଥିରେ ଜଙ୍ଗଲ ଭିତରୁ ପ୍ରଚଣ୍ଡ ମାତ୍ରାରେ ଗୁଳିମାଡ଼ ହେବା ମାତ୍ରେ ଟଳି ପଡ଼ିଥିଲେ 2 ଯବାନ। ତେବେ କାକେରନାଗ ସବଡିଭିଜନରେ ଥିବା ଜଙ୍ଗଲରେ କିଛି ଆତଙ୍କବାଦୀ ଥିବା ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ଏହାପରେ ଭାରତୀୟ ସ୍ଥଳସେନା, ଜମ୍ମୁ କଶ୍ମୀର ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ଆତଙ୍କବାଦ ନିରୋଧ ଅପରେସନ ଆରମ୍ଭ ହୋଇଥିଲା। ଅପରେସନ ଚାଲିଥିବା ବେଳେ ଟିମ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହାପରେ ଯବାନମାନେ ଏବେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ସଜାଗ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।